କୋରୋନା ଇମ୍ପାକ୍ଟ, ବସ୍ରେ କେମିତି ସୁରକ୍ଷିତ ଭାବରେ ଲୋକମାନେ ଯାତ୍ରା କରିବେ, ତାକୁ ନେଇ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେତିକି ସିଟ୍ ତାଠାରୁ ଯଦି ଅଧିକ ଜଣେ ବି ଯାତ୍ରୀ ବସ୍ରେ ଯାତ୍ରା କରିବେ, ତେବେ ବସ୍ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯାତ୍ରୀମାନେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରି ଯାତ୍ରା କରିବାକୁ ପରିବହନ ବିଭାଗ ପରାମର୍ଶ ଦେଇଛି। ବସ୍ କର୍ମଚାରୀମାନେ ମଧ୍ୟ ଅନୁରୂପ ଭାବେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଏକଜୁଟ ହୁଅନ୍ତୁ ନାହିଁ, ଏକାଠି ଯାତ୍ରା କରନ୍ତୁ ନାହିଁ। କୋରୋନା ପାଇଁ ଏଭଳି କଟକଣା ଲାଗିବା ପରେ ବସ୍ ପରିବହନ ସେବାକୁ ସୁରକ୍ଷିତ କରିବାକୁ ସତର୍କ ହୋଇଯାଇଛି ପରିବହନ ବିଭାଗ। ଉଭୟ ସରକାରୀ ଓ ବେସରକାରୀ ବସ୍ ପାଇଁ କଟକଣା ଲାଗୁ କରିଛି ବିଭାଗ। ପରିବହନ ମନ୍ତ୍ରୀ କହିଛନ୍ତି, ବସ୍ ଭିତରେ ଯେତିକି ସିଟ୍ ଅଛି କେବଳ ସେତିକି ଯାତ୍ରୀ ଯିବେ। ତାଠାରୁ ଅଧିକ ଯାତ୍ରୀଙ୍କୁ ଉଠାଇଲେ ବସ୍ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହାସହ ଯଥାସମ୍ଭବ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ମାସ୍କ ଓ ସାନିଟାଇଜର ବ୍ୟବହାର କରିବେ। ବସ୍ ସଫାଇ ଉପରେ ଅଧିକ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଯାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହ ସାନିଟାଇଜରରେ ହାତ ସଫା କରିବା ସହ ମାସ୍କ ପିନ୍ଧି ଯାତ୍ରା କରିବାକୁ ଅନୁରୋଧ କରାଯାଇଛି। ଆଗକୁ ଆଉ କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ, ବସ୍ ସଂଘଗୁଡ଼ିକ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ବସ୍ରେ ଯେଉଁ ଲିମିଟେଡ୍ ସିଟ୍ ସବୁ ରହିଛି, ସିଟିଂ କାପାସିଟି ଯାହା ଅଛି ବିଭିନ୍ନ ବସ୍ର, ସେ ଗଭର୍ଣ୍ଣମେଣ୍ଟ ବସ୍ ହଉ, ବେସରକାରୀ, ସରକାରୀ ବେସରକାରୀ ଯେଉଁ ବସ୍ ଅଛି, ସେ କାପାସିଟି ଭିତରେ ହିଁ ସେମାନେ ଲୋକଙ୍କୁ ନେବା ଆଣିବା କରିବେ। ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାହେଇଛି।
ମୋ ବସ୍ରେ ମଧ୍ୟ କରୋନା ନେଇ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି। କରୋନାରୁ କିଭଳି ଯାତ୍ରୀମାନେ ଦୂରେଇ ରହିବେ, ଲାଉଡସ୍ପିକରରେ ସେ ନେଇ ଟିପ୍ସ ଦିଆଯାଉଛି।
କରୋନା ଭୂତାଣୁ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ହାତକୁ ସାବୁନରେ ବାରମ୍ବାର ଧୁଅନ୍ତୁ। ହାତକୁ ପାଟି ଏବଂ ମୁହଁରେ ଲଗାନ୍ତୁ ନାହିଁ। କାଶିବା, ଛିଙ୍କିବା ସମୟରେ ମୁହଁକୁ ଘୋଡ଼ାଇ ରଖନ୍ତୁ।
ରାଜ୍ୟ ସରକାରଙ୍କ ଏସବୁ ପଦକ୍ଷେପକୁ ସ୍ୱାଗତ କରିଛି ଘରୋଇ ବସ୍ ମାଲିକ ସଂଘ।
ଯେତେ ଦୂର ସମ୍ଭବ ହାତକୁ ପାଟି।
ସରକାରଙ୍କ ପକ୍ଷରୁ ପ୍ରତି ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜେସନ ସାମଗ୍ରୀ ଯୋଗାଇ ଦିଆଯିବା ସହ ସଚେତନ କରାଯାଉ। ଏଥିରେ ବସ୍ ମାଲିକମାନେ ସହାୟତା କରିବେ ବୋଲି ସଂଘ କହିଛି।
ଯେଉଁଭଳି ଭାବରେ ରାଜ୍ୟ ସରକାର ଦୀର୍ଘ 3 ଦିନ ହେଲା ପ୍ରଚାର କରୁଛନ୍ତି, ସାଧାରଣତଃ ଲୋକ ଘରୁ ବାହାରି ନାହାନ୍ତି। ସବୁ ବସ୍ ଷ୍ଟାଣ୍ଡରେ ହେଲ୍ଥ ଡିପାର୍ଟମେଣ୍ଟର CDO ମାନେ ପ୍ରତି ଜିଲ୍ଲାରେ ଅଛନ୍ତି। ପ୍ରତି ବସ୍ ଷ୍ଟାଣ୍ଡରେ ଆମେ ବସ୍ ମାଲିକମାନେ ଏବଂ ସେମାନେ ଏକ ଆୱାରନେସ୍ ସୃଷ୍ଟି କରିବା ପାଇଁ, ଯେମିତି ଆପଣଙ୍କର ସାନିଟାଇଜେସନ୍ ପାଇଁ ମିଳୁନି ଆଜିକାଲି ମେଡ଼ିକାଲର କୌଣସି ଜିନିଷ ବାହାରେ, ସେଠି ବସ୍ ଷ୍ଟାଣ୍ଡରେ ତାକୁ ଦିଆଯାଆନ୍ତା ଏବଂ ସେମାନେ ଟ୍ରେନିଂ ଦିଅନ୍ତେ ଆମ ଷ୍ଟାଫ୍ମାନଙ୍କୁ, ଏଇଆ ଏଇଆ କର, ଏବଂ ଯାହାଫଳରେ ମାସ୍କ ମୁହଁରେ ପିନ୍ଧିବା କଥା ଯାତ୍ରୀମାନେ ସେଠି ମିଳୁ, ପଇସା ଦେଇ କିଣିବେ ଲୋକ, କିନ୍ତୁ ଆଜିକାଲି ବଜାରରେ ସେ ମିଳୁନି।
ରାଜ୍ୟରେ ଏବେ 11,472 ବସ୍ ଚଳାଚଳ କରୁଛି। ସେ ଭିତରେ 10,421 ବେସରକାରୀ ଏବଂ 1,051 ସରକାରୀ ବସ୍ ରହିଛି। 523ଟି ଯାତ୍ରୀବାହୀ ବସ୍ ଓଡ଼ିଶା ବାହାରକୁ ଯାଉଥିବା ବେଳେ ଅନ୍ୟ ରାଜ୍ୟରୁ 335ଟି ବସ୍ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।